ପ୍ରତିମା, ପ୍ରତିମା, ପ୍ରତିମା।
କ'ଣ ହେଲା ଅପା? ତମେ ଏତେ ବଡ଼ ପାଟିରେ ଚିଲେଇକି କ'ଣ ପାଇଁ ଡାକୁଛ ମତେ?
ଜୋରେ ପାଟି କରି ଡାକିବିନି ତ ଆଉ କ'ଣ କରିଥାନ୍ତି? ଦିନ ସାରା ତ ନିଶାରେ ବୁଡ଼ିକି ରହିଲୁ, ଘର ସଂସାର ବାବଦରେ ତୋର ଧ୍ୟାନ କୋଉଠି ରହିବ? ଧୀର ପାଟିରେ ଡାକିଥିଲେ ତୁ କ'ଣ ଶୁଣି ପାରିଥାନ୍ତୁ? ଛାଡ଼ ସେସବୁ କଥା। ଗୁରୁବାରର ମାଣବସା ପାଇଁ ସବୁ ଜିନିଷ ଯୋଗାଡ଼ କରିବାକୁ ମୁଁ କହିଥିଲି ନା? ଏ ଘରେ ଏତେ ଲୋକ ଅଛ, ଏସବୁ ପ୍ରତି କାହାର ଟିକେ ଧ୍ୟାନ ଅଛି? ମାଣବସା ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ମା ଲକ୍ଷ୍ମୀ ଯଦି କୋପ କରିବେ ତାହେଲେ ମଣିଷ କାଙ୍ଗାଳ ହେଇଯିବ। ଏ ଘରେ କିନ୍ତୁ ସମସ୍ତେ ସବୁ କଥା ଜାଣିକି ବି କାହାର ଏ ପ୍ରତି ଧ୍ୟାନ ନାହିଁ। ଆଉ ଯିଏ ଧ୍ୟାନ ରଖିବା କଥା ସେ ସବୁ ଜିନିଷପତ୍ର ଯୋଗାଡ଼ କରି ମାଣ ବସେଇବାକୁ ବାହାରିଲାଣି।
ବାହାରି ଗଲାଣି? କିଏ?
Jasmine, Jasmine, Jasmine. ଅସୁବିଧା କ'ଣ ଅଛି?
ଅସୁବିଧା ଅଛି। ଗୁରୁବାର ମାଣବସାରେ କେବଳ ବଡ଼ ବୋହୂ ମାଣ ବସେଇବ, ଆଉ ମୋ ଜାଣିବାରେ ଜାସ୍ମିନ ଏ ଘରର କେହି ନୁହେଁ।
ଆପଣ ଭୁଲ କହିଲେ ବୋଉ। ଜାସ୍ମିନ ଏ ଘର ବଡ଼ ପୁଅର ଛୁଆର ମା ହବାକୁ ଯାଉଛି, ଆଉ ମୁଁ ସେଇ ହିସାବରେ କହିଲି।
କିନ୍ତୁ ମୁଁ ସେ ହିସାବକୁ ମାନ୍ୟତା ଦଉନି।
କିନ୍ତୁ ମୁଁ ଦଉଛି। ଆରେ ତମେମାନେ ଏଥିରେ ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖିବାର କ'ଣ ଅଛି? ଯୋଉଟା ଯାହାର ଅଧିକାର ତାକୁ ସେ ଅଧିକାର ମିଳିବା ଉଚିତ, ଏଇଟା ତ ନ୍ୟାୟ ନା?
କିନ୍ତୁ ମମି, ଏଇଟା ନ୍ୟାୟ କେମିତି ହେଲା? ଜାସ୍ମିନଙ୍କ ମୁଣ୍ଡରେ ପର୍ଯ୍ୟନ୍ତ ଭାଇଙ୍କ ହାତରେ ସିନ୍ଦୁର ଲାଗିନି, ଆଉ ମୁଁ ଜାଣିବାରେ ଗୋଟେ ଝିଅ ମୁଣ୍ଡରେ ଯେପର୍ଯ୍ୟନ୍ତ ସିନ୍ଦୁର ନ ଲାଗିଛି ସେ ଗୋଟେ ପରିବାରର ବୋହୂ କେମିତି ହେଇପାରିବ?
ଆରେ ବା ଦୀପୁ, ତୁ ମରା ମରା ଜପିବା ଛାଡ଼ି ରାମ ନାମ ଜପିବା କେବେଠୁ ଆରମ୍ଭ କଲୁଣି? ଠିକ ଅଛି, ଜାସ୍ମିନ ମୁଣ୍ଡରେ ଦିବ୍ୟ ସିନ୍ଦୁର ଲଗେଇନି ତ କଣ ହେଲା ସେଠୁ? ଖୁବ୍ ଶୀଘ୍ର ଦିବ୍ୟ ଜାସ୍ମିନ ମୁଣ୍ଡରେ ସିନ୍ଦୁର ଲଗେଇଦବ। ଆଉ ହଁ, ତମେମାନେ ସମସ୍ତେ ଗୋଟେ କଥା କାନ ଖୋଲି ଶୁଣି ରଖ। ଜାସ୍ମିନ ପେଟରେ ଏ ଘରର ଉତ୍ତରାଧିକାରୀ ବଢୁଛି, ତେଣୁ ଖୁବ୍ ଶୀଘ୍ର ମୁଁ ଦିବ୍ୟ ସହିତ ଜାସ୍ମିନର ବାହାଘର କରେଇବି। ତେଣୁ ଏ ଘରର ବଡ଼ ବୋହୂ ଏବେ ଦୃଷ୍ଟି ନୁହେଁ, ଜାସ୍ମିନ।
ଦୃଷ୍ଟି ଏ ଘରର ବଡ଼ ବୋହୂ ଥିଲେ, ଅଛନ୍ତି, ଆଉ ଶେଷ ସମୟ ପର୍ଯ୍ୟନ୍ତ ସେ ଘରର ବଡ଼ ବୋହୂ ହେଇକି ରହିବେ।
ଦୃଷ୍ଟି।
ଜେଜେମା।
ଜାଣିଛୁ ମା, ତୋ ପାଇଁ ମୁଁ ଦକ୍ଷିଣକାଳୀଙ୍କ ପାଖରେ ମାନସିକ କରିଛି। ମା ତୋ ଆଖିର ଜ୍ୟୋତି ନିଶ୍ଚୟ ଫେରେଇ ଦେବେ, ତୁ ଭଲ ହେଇଯିବୁ।
କେହି କିଛି କରିପାରିବେନି।
ଆଣ୍ଟି, ଠାକୁର ଘରେ ମାଣପେଟିଟା ଟିକେ ଉପରକୁ ଅଛି। ଆପଣ ଆସି ମୋତେ ଟିକେ ସାହାଯ୍ୟ କରିଦେଲେ ମୁଁ ମାଣପେଟିଟା ତଳକୁ ଆଣିପାରନ୍ତି। ଆଜିଠୁ ତାକୁ କାଢ଼ିକି ଝଡ଼ଝଡ଼ି କରିକି ଚିତା ପକେଇଲେ ତ କାଲିକି ପୁଣି ମୁଁ ମାଣ ବସେଇବି।
ହଁ ହଁ ଜାସ୍ମିନ, ତୁ ଏକଦମ ଠିକ କଥା କହିଛୁ। ମାଙ୍କର ମାଣବସା ପେଡ଼ିରେ ନୂଆ ଚିତା ଲାଗି ହବା ଦରକାର। ସୁନନ୍ଦା, ପିକୁ, ତମେ ଦି ଜଣ ଜାସ୍ମିନକୁ ପେଡ଼ି କାଢ଼ିବାରେ ସାହାଯ୍ୟ କର। ଯା।
ମୁଁ କହିଲି ନା ମା, ସେ ମାଣ ପେଡ଼ିରେ ଦୃଷ୍ଟିଙ୍କ ଛଡ଼ା ଆଉ କେହି ବି ହାତ ଦେଇପାରିବେନି। ସେଥିରେ ଅଧିକାର କେବଳ ଦୃଷ୍ଟିଙ୍କର।
ମୁଁ ଜାସ୍ମିନକୁ ଏ ଅଧିକାର ଦେଇସାରିଛି।
ଜାସ୍ମିନ ଏ ଘରର କେହି ବି ନୁହଁ ମା।
ଜାସ୍ମିନ ଏ ଘରର ବଡ଼ ବୋହୂ। ଆଜିଠୁ ଏ ଘରେ ଯାହା କିଛି ବି ହବ ଜାସ୍ମିନର ଅନୁମତି ନେଇକି ହିଁ ହବ।
ବାସ୍ ମା ବାସ୍, ବହୁତ ହେଇଗଲା ଏସବୁ, ବହୁତ ହେଇଗଲା ଏସବୁ ନାଟକ। ଗୋଟେ ମନ ଗଢ଼ା କାହାଣୀର ଅଭିନେତ୍ରୀ ସାଜି ଜାସ୍ମିନ ଆମ ଘରେ ଯାହା ସବୁ ମିଛ ଅଭିନୟ ଚଲେଇଛନ୍ତି, ସେ ମିଛ ଅଭିନୟ ତମ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି ମା। ମୁଁ ବୁଝିପାରୁନି ତମେ ଜାସ୍ମିନକୁ କାହିଁକି ଏତେ ସପୋର୍ଟ କରୁଛ, କାହିଁକି?
କାହିଁକି ନା ତା ପେଟରେ ତୋର ଛୁଆ ବଢୁଛି।
ମା, ସେ ଛୁଆ ମୋର ନୁହଁ।
କିନ୍ତୁ ପ୍ରମାଣ ତ କହୁଛି ନା, ସେ ଛୁଆର ବାପ ହଉଛୁ ତୁ।
ପ୍ରମାଣ ପ୍ରମାଣ ପ୍ରମାଣ, ମୁଁ ସେ ପ୍ରମାଣକୁ ଆଦୌ ବିଶ୍ୱାସ କରୁନି, ସ୍ୱୀକାର କରୁନି ମୁଁ ସେ ପ୍ରମାଣକୁ। ଆଚ୍ଛା, ଏ ସବୁ ମୂଳର କାରଣ ସେ ସ୍ତ୍ରୀ ଲୋକ ଜାସ୍ମିନ। ଠିକ ଅଛି, ଆଜି ମୁଁ ତାଙ୍କୁ ତାଙ୍କ ରାସ୍ତା ଦେଖେଇ ଦଉଛି। ଏଇ ବାହାର, ବାହାର।
ଦିବ୍ୟ, ଛାଡ଼ ମୋ ହାତ। ତମେ ମତେ ଏମିତି ଏ ଘରୁ ବାହାର କରିପାରିବନି। ଏ ଘରେ ରହିବା ପାଇଁ ଦୃଷ୍ଟି ନିଜେ ମତେ କହିଛନ୍ତି।
ମୁଁ କହିଲି ନା ତମକୁ ଏଠୁ ବାହାର ଯିବା ପାଇଁ, ଜଷ୍ଟ ଗେଟ୍ ଆଉଟ୍।
ଇଏ ତମେ କିଛି ବି ଠିକ କରୁନ ଦିବ୍ୟ, କିଛି ବି ଠିକ କରୁନ। ମୋର ସର୍ବସ୍ୱ ନଷ୍ଟ କରିସାରିବା ପରେ ତମେ ଏବେ ମତେ ଏ ଘରୁ ଧକ୍କା ମାରି ବାହାର କରିଦେବାଟା ଆଦୌ ଠିକ କଥା ନୁହଁ। ଦୃଷ୍ଟି, ଦୃଷ୍ଟି,
ଏଇ ଦୃଷ୍ଟିଙ୍କ ପାଖକୁ ଯାଉନି କହିଦଉଛି।
ଦୃଷ୍ଟି, ଦୃଷ୍ଟି, ତମେ କିଛି କହୁନ କାହିଁକି? କୁହ ନା ଦିବ୍ୟଙ୍କୁ ଟିକେ, ଦିବ୍ୟଙ୍କୁ ବୁଝାଅ ଦୃଷ୍ଟି, ପ୍ଲିଜ। ଦେଖ, ମୋ ପାଇଁ ନହେଲେ ମୋ ପେଟରେ ବଢୁଥିବା ଛୁଆ କଥା ତ ଟିକେ ଭାବ।
ଜାସ୍ମିନ, ଚାଲ ଏଠୁ।
ଦେଖ ଦୃଷ୍ଟି, ମୁଁ ସିନା ଏବେ ଏ ଘରୁ ଚାଲିଯିବି, ହେଲେ କାଲି ଯେତେବେଳେ ମୋ ଛୁଆ ଏ ଦୁନିଆକୁ ଆସିବ, ଦିବ୍ୟ ଥାଉ ଥାଉ ତାକୁ ଏ ଦୁନିଆ ଅନାଥ ଛୁଆ ବୋଲି କହିବ।
ଜାସ୍ମିନ, ଚାଲ ଏଠୁ। ତମେ ତମର ନାଟକ ବନ୍ଦ କର।
ଦୃଷ୍ଟି, ରାସ୍ତାଘାଟରେ, ବିଚ୍ ବଜାରରେ ସମସ୍ତେ ଏ ମହାପାତ୍ର ବଂଶର ନାଁ ପଡିବ। ସମସ୍ତେ ଦେଖିଲେ ଦିବ୍ୟଙ୍କୁ ଛି ଛାକର କରିବେ। କୁହ ଦୃଷ୍ଟି, ତମକୁ କଣ ସବୁ ଭଲ ଲାଗିବ? ଦୃଷ୍ଟି କୁହ।
ଚାଲ ଜାସ୍ମିନ, ଆଜି ସ୍ୱୟଂ ଭଗବାନ ବି ଚାହିଁଲେ ତମକୁ ଏଠି ଅଟକାଇ ପାରିବେନି। ଚାଲ।
ଦିବ୍ୟ, ତମେ ଗୋଟେ ଅବଳ ନାରୀ ଉପରେ ଅଯଥାରେ ଏମିତି ବଳ ପ୍ରୟୋଗ କରୁଛ। ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ଛାଡ ମତେ ଦିବ୍ୟ, ଛାଡ ମତେ।
ଚୁପ୍ କର। ଆଜି ମୁଁ ଯେମିତି ହେଲେ ବି ତମକୁ ଏ ଘରୁ ବାହାର କରି ରହିବି। ଚାଲ ଚାଲ ଏଠୁ।
ଜାସ୍ମିନକୁ ଏ ଘରୁ ବାହାର କରିବାରେ ଏତେ ବଡ ସାହସ କାହାର?
ତମେ ଠିକ୍ ସମୟରେ ଆସିକି ପହଞ୍ଚିଛ। ଏବେ ଆସିବ କାହାଣୀରେ ଅସଲ ଟ୍ୱିଷ୍ଟ।
ଏସବୁ କ'ଣ ହଉଛି ଦିବ୍ୟ? ଏକରେ ତୁମେ ମୋ ଝିଅ ସହିତ ଯୋଉ ଭୁଲ କରିଛ, ସେଥିପାଇଁ ମୁଁ ତମକୁ ଜମା ବି କ୍ଷମା କରିବିନି। ତା ସାଙ୍ଗକୁ ପୁଣି ନିଜ ଭୁଲକୁ ଘୋଡ଼େଇବା ପାଇଁ ତୁମେ ମୋ ଝିଅକୁ ଏ ଘରୁ ଧକ୍କା ମାରି ବାହାର କରିଦେଉଛ।
ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ଜାସ୍ମିନଙ୍କ ସହ ମୁଁ କିଛି ବି ଭୁଲ କରିନି, କିଛି ବି ଅନ୍ୟାୟ କରିନି। ତେଣୁ ଜୋର ଜବରଦସ୍ତ ଏଠି ଆସି ଆମ ପରିବାରରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ।
ଭାଇ ଠିକ କହୁଛନ୍ତି। ଭାଇ ହଉଛନ୍ତି ରାମଚନ୍ଦ୍ରଙ୍କ ପରି, ସିଏ ଜାସ୍ମିନ ସହିତ ଅନ୍ୟାୟ କରିଥିବେ, ଏକଥା ଆମେ ବିଶ୍ୱାସ କରୁନୁ।
ତମେ ବଡ଼ ଅଜବ ଲୋକ ସ୍ୱାଇଁ ବାବୁ। ତମର କଳା କାରନାମା ସମସ୍ତଙ୍କ ଆଗରେ ଧରା ପଡ଼ି ସାରିଲା ପରେ ବି ତମେ ଏଇଠିକି ପୁଣି ଆସିଛ।
ପିକୁ, ନ୍ୟାୟ ବିଚାର ସବୁବେଳେ ଉଭୟ ପକ୍ଷରୁ ଶୁଣିବା ଦରକାର। ତେଣୁ ସ୍ୱାଇଁ ବାବୁଙ୍କୁ ତାଙ୍କ ପକ୍ଷ ରଖିବାର ସୁଯୋଗ ଦିଆଯାଉ।
ଦେଖନ୍ତୁ, ଅତୀତରେ ଯାହା ହେଇଥିଲା ସେ କଥାକୁ ଆପଣମାନେ ଭୁଲି ଯାଆନ୍ତୁ। ବର୍ତ୍ତମାନ ଯାହା ହେଉଛି ସେ କଥାକୁ ନେଇ ମୁଁ କହିବାକୁ ଚାହେଁ। ସବୁ ପରେ ବି ମୁଁ ଜଣେ ବାପା, ମୋ ଝିଅ ଉପରେ ହେଉଥିବା ଅନ୍ୟାୟକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ହଁ, ସ୍ୱାଇଁ ବାବୁ ଠିକ କଥା କହୁଛନ୍ତି। ଆମ ଦିବ୍ୟ ଭୁଲ କରିଛି ଯେତେବେଳେ, ଭଲରେ ହଉ କି ମନ୍ଦରେ ହଉ, ଜସ୍ମିନକୁ ତ ଏ ଘରର ବଡ଼ ବୋଉ ବୋଲି ହିଁ ମାନିବାକୁ ପଡ଼ିବ ନା।
ମୁଁ ତ ସେଇ କଥା ହିଁ କହୁଛି, ଘରର ଗୁମର ଘର ଭିତରେ ହିଁ ରହୁ, ବାହାରେ କୋଉଠି ମହାପାତ୍ର ପରିବାର ବିଷୟରେ ଚର୍ଚ୍ଚା ନ ହଉ।
ଆପଣ ଚିନ୍ତା କରନ୍ତୁନି ସ୍ୱାଇଁ ବାବୁ, ଆପଣଙ୍କ ଝିଅକୁ ଏ ଘରେ ଦୃଷ୍ଟି ବି ସ୍ୱୀକାର କରିସାରିଛି, ଆଉ ତାକୁ ସେ ରହିବା ପାଇଁ ପରା ଅନୁମତି ଦେଇଛି।
କିନ୍ତୁ ମୋ ଝିଅ ତ ଏ ଘରେ ସଉତୁଣୀ ହେଇ ରହିପାରିବନି ନା।
ସ୍ୱାଇଁ ବାବୁ, କିଏ କାହାର ସଉତୁଣୀ ସେ କଥା ଆପଣ ନିଜେ ଚିନ୍ତା କରନ୍ତୁ।
ବୋଉ, ଆପଣଙ୍କର ବୟସ ହେଇଗଲାଣି, ତେଣୁ ଆପଣ ଅଯଥାରେ ଏସବୁ କଥାରେ ମୁଣ୍ଡ ପୁରାନ୍ତୁନି। ଦୃଷ୍ଟି, ଏବେ ଏ ଘରର ମାନ ଇଜ୍ଜତ ତୋ ହାତରେ। ତୁ ତ ସବୁ କଥା ଜାଣି ସାରିଲୁଣି, ତେଣୁ ଏବେ ତୁ ହିଁ ନିଷ୍ପତ୍ତି ନେ। ଜାସ୍ମିନକୁ ତାର ଅଧିକାର ଫେରେଇ ଦେଇ ତୁ ଏ ଘର ଛାଡ଼ି ଯିବୁ ନା ନାହିଁ?
ଦେଖନ୍ତୁ ମା, ଦିବ୍ୟ ବାବୁଙ୍କ ଉପରେ ମୋର ଏବେ ବି ବିଶ୍ୱାସ ଅଛି। ମୁଁ ଜାଣିଛି ସେ ଏମିତିକା ଭୁଲ କେବେ ବି କରିବେନି।
ତାହେଲେ ମୋ ଝିଅ କ'ଣ ମନକୁ ମନ ପ୍ରେଗନେଣ୍ଟ ହେଇଗଲା? ଦିବ୍ୟ ବିରୁଦ୍ଧରେ ଯାଉଥିବା ସବୁ ପ୍ରମାଣ କ'ଣ ତାହେଲେ ମିଛ? ଏମିତି ବି ଡକ୍ଟରଙ୍କ କଥା ବି ମିଛ? ସେଦିନ ତ ଏ ଘରକୁ ମୁଁ ପୋଲିସ ପଠେଇବାକୁ ଯାଉଥିଲି, ସେଇଦିନ ହିଁ କଥାଟା ଫଇସଲା ହେଇଯାଇଥାନ୍ତା। କିନ୍ତୁ ଦିବ୍ୟବାବୁଙ୍କ ହାତରେ ହାତ କଡ଼ି ପଡ଼ିଲେ ମହାପାତ୍ର ଖାନଦାନକୁ ବଦନାମ ହେବ, ଆଉ ସେଇଥିପାଇଁ ଦିବ୍ୟବାବୁ ହିଁ ମୋତେ ଫୋନ କରି ମନା କରିଥିଲେ।
ଆଉ ମୁଁ ବାଧ୍ୟ ହୋଇ ଚୁପ୍ ରହିଲି। ଆଜି କିନ୍ତୁ ଏକଥା ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଗଲାଣି ଯେତେବେଳେ ମୁଁ ଆଉ ଚୁପ୍ ହେଇ ରହିପାରିବିନି। ମୋ ଝିଅକୁ ତା ଅଧିକାର ମିଳିବା ଦରକାର। ଆଉ ଦିବ୍ୟ, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ଆଉ ଥରେ ଯଦି ମୋ ଝିଅକୁ ଏ ଘରୁ ଧକ୍କା ମାରି ବାହାର କରିବାକୁ ଚେଷ୍ଟା କରିବ, ତାହେଲେ ତମକୁ ଏକା ନୁହଁ, ଏ ଘରର ଜଣ ଜଣକୁ ନେଇ ମୁଁ କାଠଗଡ଼ାରେ ଠିଆ କରେଇବି।
ନାଇଁ ନାଇଁ ସ୍ୱାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଏମିତି କଲେ ଘରର ମର୍ଯ୍ୟାଦା ହାନି ହବ, ବୋଉଙ୍କର ମାନ ସମ୍ମାନ ତଳେ ପଡ଼ିବ। ତା ଛଡ଼ା ବାହାର ଲୋକ ବି ଆମକୁ ଭୁଲ ବୁଝିବେ।
ଡାଡି, ତମେ ଜାଣିଛ ମୁଁ ଏ ଘରର ମଙ୍ଗଳ ପାଇଁ କେତେ ଚିନ୍ତା କରୁଛି। ଏ ଘରୁ ଯେମିତି ଲକ୍ଷ୍ମୀ ଛାଡ଼ି ନ ଯାଆନ୍ତୁ ସେଥିପାଇଁ ମାଣବସା ବ୍ରତ କରିବା ପାଇଁ ବି ଭାବିଥିଲି। ହେଲେ ଦିବ୍ୟ ମତେ ଅଟକାଉଛନ୍ତି। ତମେ କୁହ ଡାଡି, ଦିବ୍ୟ କଣ ସବୁ ଠିକ କରୁଛନ୍ତି?
ନାଇଁ ମା, ନାଇଁ, କାନ୍ଦିନି। ଦିବ୍ୟଙ୍କର ପ୍ରଥମ ସ୍ତ୍ରୀର ଆଖି ଅପରେସନ ହେଇଛି ତ, ସେଇଥିପାଇଁ ସେ ତୋତେ ଏଣୁ ତେଣୁ କ'ଣ ଟିକେ କହିଦେଇଛନ୍ତି। କିନ୍ତୁ ମୁଁ ଜାଣେ ସେ ବହୁତ ଭଲ ଏବଂ ତୋତେ ବହୁତ ଭଲ ପାଆନ୍ତି। ତୁ ଚିନ୍ତା କରନି ମା, ଆଜି ନହେଲେ କାଲି ଏ ଘରେ ତୋର ଅଧିକାର ମୁଁ ତୋତେ ଦେବି ହିଁ ଦେବି।
ବାପ ଝିଅ ଦି ଜଣ ଯାକ ମିଶି ଏଠି ଗୋଟେ ନାଟକ କରୁଛ। ଗୋଟେ କଥା ମନେ ରଖନ୍ତୁ, ସୂର୍ଯ୍ୟଙ୍କ କିରଣ ପଡ଼ିଲେ ସବୁ ଅନ୍ଧକାର ଦୂରେଇ ଯିବ। ଆଉ ଦିନେ ନା ଦିନେ ଏଇ ସତ ବି ପଦାକୁ ନିଶ୍ଚୟ ଆସିବ। ଆଉ ସେଇଦିନ ତମମାନେ ଜାଣିବ ଯେ ଦିବ୍ୟ ମହାପାତ୍ର କିଏ। ଚାଲ ଦୃଷ୍ଟି, ଏଠି ଅଯଥାରେ ସମୟ ନଷ୍ଟ କରିବା ଅପେକ୍ଷା ଆମେ ରୁମକୁ ଯିବା। ତମର ବିଶ୍ରାମ ନେବା ବେଶୀ ଜରୁରୀ। ଚାଲ।
ରୁହ, ଯିବା ପୂର୍ବରୁ ଗୋଟେ କଥା ଶୁଣିନିଅ। ମୁଁ ତମକୁ 3 ଦିନ ସମୟ ଦେଲି। ଏଇ 3 ଦିନ ଭିତରେ ତୁମେ ମୋ ଝିଅକୁ କେଉଁଦିନ ବାହା ହବ ସେ କଥା ମୋତେ ତମେ ଜଣେଇବ। ନହେଲେ 4 ଦିନ ଦିନ ମୋ ସାଙ୍ଗରେ ମୁଁ ପୋଲିସ ଧରି ଏ ଘରକୁ ଆସିବି। ଆଉ ହଁ, ସେ ପର୍ଯ୍ୟନ୍ତ ତୁମମାନଙ୍କ ଭିତରୁ କେହି ବି ଯେମିତି ମୋ ଝିଅ ଉପରକୁ ହାତ ନ ଉଠାଏ।
ଆପଣ ଟିକେ ନିଜ ରାଗକୁ ଶାନ୍ତ କରନ୍ତୁ ସ୍ୱାଇଁ ବାବୁ। ମୁଁ ଆପଣଙ୍କୁ କଥା ଦଉଛି, ଦିବ୍ୟ ସହିତ ଜାସ୍ମିନର ବାହାଘର କେବେ ହବ ମୁଁ ଦିବ୍ୟ ସହିତ କଥା ହେଇ ଆପଣଙ୍କୁ ନିଶ୍ଚୟ ଜଣେଇଦେବି।
ନାଇଁ ମା, ବରଂ 3 ଦିନ ଭିତରେ ମୁଁ ଏଇ କଥା ପ୍ରମାଣ କରିଦେବି ଯେ ଜାସ୍ମିନଙ୍କ ପେଟରେ ବଢୁଥିବା ଛୁଆ ମୋର ନୁହଁ। ଆଉ ଜାସ୍ମିନ କହୁଥିବା ସବୁ କଥା ମିଛ, ଆଉ ତାଙ୍କର ଏଇ ଘରେ ରହିବାର କୌଣସି ଅଧିକାର ନାହିଁ। ଚલો ଦୃଷ୍ଟି।
ହେ ମା ଦକ୍ଷିଣକାଳୀ, ଇଏ ତୋର କି ପରୀକ୍ଷା ମା?
ଏ ତୋର କି ଲୀଳା? ଜଣକୁ କଷ୍ଟ ଦେଇ ତୋତେ ସୁଖ ମିଳୁଛି ନା? ଯେ ତୋରି ନାଁ ଗାଉଛି ତୁ ତାକୁ ହିଁ ଆଘାତ ଦଉଛୁ। ଗୋଟେ ବିପଦ ତା ଉପରୁ ଯାଉଛି କି ନାହିଁ, ତୁ ଆହୁରି ଗୋଟେ ବିପଦ ଆଣି ତା ମୁଣ୍ଡ ଉପରେ ଲଦି ଦଉଛୁ। ନାଇଁ ମା, ନାଇଁ, ଦୃଷ୍ଟିକି ଏତେ କଷ୍ଟ ଦେଇଲା ମା। ଭକ୍ତ ଆଖିରୁ ଲୁହ ଝରିଲେ ଚାରିଆଡ଼େ ତୋର ନିନ୍ଦା ହବ। ଏ ବିପଦରୁ ତୁ ହିଁ ଦୃଷ୍ଟିକି ଉଦ୍ଧାର କର ମା, ତୁ ହିଁ ଦୃଷ୍ଟିକି ଉଦ୍ଧାର କର।
आराम से बस बस, आराम से आराम से। आराम से आराम से। हाँ, ଦୃଷ୍ଟି, ତମେ ରେଷ୍ଟ କର। ଶୁଣ, ଏବେ ଏବେ ତମ ଆଖିର ଅପରେସନ୍ ହେଇଛି, ତେଣୁ ଏଇ ସମୟରେ ତମର କିଛି ବି ଚିନ୍ତା କରିବା ଦରକାର ନାହିଁ। ଡକ୍ଟର ଯାହା ସବୁ ମେଡ଼ିସିନ ଲେଖିକି ଦେଇଥିଲେ ମୁଁ ସେସବୁ ନେଇ ଆସିଛି। ତମକୁ ଠିକ୍ ସମୟରେ ମେଡ଼ିସିନ ଦେବା ମୋ କାମ, ତେଣୁ ଏଇ ବିଷୟରେ ତମେ ଆଦୌ ଚିନ୍ତା କରନି, ହେଲା?